ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ସିଧା ସିଧା ଚାଲି ଆସି ଗଦି ଉପରେ ବସିଗଲ। କିଏ ହୋ ତମେ? ଟଙ୍କା କଣ ଚା ଗଛରେ ଫଳୁଛି? ସୁନ୍ଦରୀ ଝିଅମାନେ ତୋଳି ଆଣିବେ ଆଉ ମୁଁ ତମକୁ ବାଣ୍ଟି ଦେବି?
ଏ ବେଶୀ ବକ ବକ ନାହିଁ।
ହଁ, ମୁଁ ସୁଟିଂ ଫାଇନ୍ କହିଲି ପୁରା। ତୁମେ ବାବୁ, ନାଇଁ ନାଇଁ, ଏପଟେ ଏପଟେ। ହଁ ହଁ, ଠିକ ଅଛି। ହଁ ହଁ।
ମୁଁ ଘଣ୍ଟା ହେଲା ଟଙ୍କା ଧରି ଠିଆ ହେଇଛି, ମୋର କଣ ଗୋଟେ ପ୍ରେଷ୍ଟିଜ ନାହିଁ ନା କଣ?
ଓହୋ, ରଖ, ଏତେ ବଡ଼ ବ୍ୟାନର ହିରୋ ଏମିତି କଣ ହଉଛ?
ମୁଁ ଘଣ୍ଟା ହେଲା ଟଙ୍କା ଧରି ଠିଆ ହେଇଛି, ମୋର କଣ ଗୋଟେ ପ୍ରେଷ୍ଟିଜ ନାହିଁ ନା କଣ?
ଓହୋ, ରଖ, ଏତେ ବଡ଼ ବ୍ୟାନର ହିରୋ ଏମିତି କଣ ହଉଛ? ଦେଖ ଅନୁପମା, ତାଙ୍କୁ ଦେଖ, ଚିହ୍ନ, ଇଏ ହଉଛନ୍ତି ମୋ ଆଗାମୀ ସିନେମାର ଜିରୋ, I mean hero. ମୁଁ ୟାଙ୍କୁ ଇତି ମିଶ୍ରଙ୍କ ସାଙ୍ଗେ ଫାଇନାଲ କରିଦେଇଛି।
ନାଇଁ ନାଇଁ ନାଇଁ, ମୁଁ ଏଇ ହିରୋ ସହିତ ରୋଲ କରିବି ନାହିଁ। ମୁଁ ଚନ୍ଦ୍ରିକାକୁ କଥା ଦେଇକି ଆସିଛି, ମୁଁ ଐଶ୍ୱର୍ଯ୍ୟା ସହିତ ରୋଲ କରିବି।
କିଏ ମନା କଲା ତମେ ଐଶ୍ୱର୍ଯ୍ୟା ସାଥିରେ ରୋଲ କରିବନି ବୋଲି? ତମେ ଏଣ୍ଟ୍ରି କରିଯାଅ, ତାପରେ ତମେ ଯେତେବେଳେ ହିରୋ ହିସାବରେ କ୍ଲିକ୍ କରିଯିବ, ଦେଖିବ ତମ ଘର ଆଗରେ ହିରୋଇନ ମାନଙ୍କର ଗୋଟେ ମାନେ ଲାଇନ ଲାଗିଛି। ଟିଣି ଟିଣି।
ମା, ହିରୋ ସାର୍, ଅଟୋଗ୍ରାଫ ପ୍ଲିଜ।
ଅଟୋଗ୍ରାଫ କଣ? ମୁଁ ସିନେମାରେ ଅଟୋ ଚଲେଇବି?
ଅଟୋ ଚଲେଇବନି। ଇଏ ମାନେ ଗୋଟେ କାମ କର, ତମେ ଟିକେ ମୋ ୱେଟିଂ ରୁମରେ ଯାଇକି ଅପେକ୍ଷା କରିଥା। ମୁଁ ୟାଙ୍କ ସାଙ୍ଗେ ଟିକେ ପର୍ସନାଲ କଥାବାର୍ତ୍ତା ହେଇସାରିଲା ପରେ ତମକୁ ସବୁ ଡାକିବି। ହଁ।
ନାଇଁ ନାଇଁ, ମୁଁ ଅଟୋ ଚଲେଇବି। ଲକ୍ଷ ଟଙ୍କା ଦେବି, ସିନେମାରେ ଅଟୋ ଚଲେଇବି? ନା, ହେଇପାରିବନି। ମୁଁ ସେ ଅଟୋ ଫଟୋ ଚଲେଇ ପାରିବିନି।
ଅଟୋ ଚଲେଇବନି, ତମେ ସିନେମାରେ କାର ଚଲେଇବ, ଟ୍ରେନ୍ ଚଲେଇବ, ଉଡ଼ାଜାହାଜ ଚଲେଇବ, ଟ୍ରାକ୍ଟର ଚଲେଇବ, ଦରକାର ପଡ଼ିଲେ ଟ୍ରଲି ରିକ୍ସା ବି ଚଲେଇବ। ଭେରାଇଟିଜ ଅଫ୍ ସର୍ଟ ମୁଁ ନେବି, ବହୁତ ସର୍ଟ ନେବି। ହଁ ହଁ।
ଟ୍ରେନ୍ ଫେନ୍ ମତେ ଆସେନି, ଆଉ ଉଡ଼ାଜାହାଜ?
ଉଡ଼ାଜାହାଜ, ପାଣି ଜାହାଜକୁ ବି ବାଦ ଦେବିନି ବେଟା। ଲଭ୍ ସିନ୍ ଆରମ୍ଭ ହବ ଟ୍ରେନ୍ ଭିତରେ। କୁ ଛୁ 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 ଛୁ। 150 ଟ୍ରେନ୍ ଡବା, ପ୍ରତ୍ୟେକ ଡବା ଭିତରେ ଜଣେ ଜଣେ ସୁନ୍ଦରୀ ସୁନ୍ଦରୀ ଗୁଲୁଗୁଲିଆ ଝିଅ। ହନିମୁନ୍ ହବ ଉଡ଼ାଜାହାଜରେ। 16 16ଟା ଉଡ଼ାଜାହାଜ ଏକାଥରକେ ଉଡ଼ୁଛି। ଚାଁ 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 ଚାଁ। ହିରୋ ହିରୋଇନ୍ ବୁଲୁଛନ୍ତି ଦାର୍ଜିଲିଂର ଚା ବଗିଚା ଭିତରେ, ଆଉ ଉଡ଼ାଜାହାଜରୁ ବର୍ଷା ହଉଛି ଲାଲ ଗୋଲାପ। ତୁ ହିରୋ, ସେ ହିରୋଇନ୍। କେତେବେଳେ ତୋର ସର୍ଟ ଯାଉଛି, କେତେବେଳେ ହିରୋଇନର ସର୍ଟ ଯାଉଛି, କେତେବେଳେ ଗୋଲାପର ସର୍ଟ ଯାଉଛି, କେତେବେଳେ ତମ ଦି ଜଣଙ୍କର ଏକାଠି ସର୍ଟ ଯାଉଛି। ଏ ସବୁ ଆରେଞ୍ଜ କରୁଛି କେବଳ ତୋରି ପାଇଁ। ଆଉ ଫାଇଟ୍ କୋଉଠି ହବ ଜାଣିଛୁ? ଫାଇଟ୍ ହବ ପାଣି ଜାହାଜରେ। ଭିଲିଆନକୁ ହିରୋ ପାଣି ଭିତରେ ବୁଡେଇ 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 ମାରୁଛି। ମର୍ଡର କୋଉଠି ହବ ଜାଣିଛୁ? କଲିକତାର ହାଇଦ୍ରାବାଦ ଯାଉଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡରେ, ଠିକ ଖଣ୍ଡଗିରି ଛକ। କ୍ୟାମେରା ରହିବ ଖଣ୍ଡଗିରି ମନ୍ଦିର ଟପରେ। ତୁ ଆସୁଛୁ ଖୋର୍ଦ୍ଧା ଆଡୁ, 16 ଚକିଆ ରୋଲର ଉପରେ ତୁ ବସିଛୁ। 16 ଚକିଆ ରୋଲର କେବଳ ତୋରି ପାଇଁ ଭଡ଼ା। କଟକ ଆଡୁ ଆସୁଛି ଭିଲିଆନ ହର ପଟ୍ଟନାୟକ। ତୁ ଆସୁଛୁ ଖୋର୍ଦ୍ଧା ଆଡୁ, 16 ଚକିଆ ରୋଲରର ଷ୍ଟିୟରିଂ ଧରି। ଏପଟୁ ଆସୁଛି ହର ପଟ୍ଟନାୟକ, ଛାନିଆ ଆସୁଛି, ହର ପଟ୍ଟନାୟକ ଆସୁଛି, ଛାନିଆ ଆସୁଛି, ହର ପଟ୍ଟନାୟକ ଆସୁଛି। ଛା ହୋ ଛା ହୋ ଛା, ରୋଲର ଚକା ତଳେ ଭେଙ୍ଗ ଭଳିଆ ବାଟି ହେଇଗଲା ହର ପଟ୍ଟନାୟକ। ଏ ଫିଲ୍ମର ବଜେଟ କେତେ ଜାଣିଛୁ?
ଥୁଆ ହେଇଛି ଟେବୁଲ ଉପରେ, ପିଇଦେ। ଉଠ ଉଠ। ଆଉ କାହିଁ ଠିଆ ହେଲୁ, ଯା।
ଯିବି କୁଆଡ଼େ? ସିନେମା ସରିଲେ ସିନା ମୁଁ ଯିବି।
ଏଇଥିପାଇଁ ମୁଁ ନୂଆ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେନି। ଇଙ୍କିରେ ସବୁ କଥା କ'ଣ ମୁଁ ତ ଶିଖେଇବି?
ନ ଶିଖେଇଲେ ମୋର ସବୁ ଭୁଲ ଭାଲ ହେଇଯିବ। ଏତିକି ବେଳକୁ ତ ମୋ ଗୋଡ଼।
ଶୁଣୁ, ଏଠି ଆମର ସିନେମା ହିରୋମାନଙ୍କର ବହୁତ ଖ୍ୟାତି, ତେଣୁ ତତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ନିୟମ କାନୁନ ମାନିକିରି ଚଳିବାକୁ ପଡ଼ିବ। ଧର ତତେ କିଏ ଗୋଟେ ଆସିଛି ଦେଖା କରିବାକୁ, ସାଙ୍ଗେ ସାଙ୍ଗେ ଆଉ ନିଜେ ପଳେଇବୁନି ଦେଖା ହେବାକୁ। ଲୋକ ପଠେଇକି କୁହାଇବୁ, ସାର୍ ଏବେ ଘରେ ନାହାନ୍ତି, 7 ଦିନ ପରେ ଫେରିବେ, ଦାର୍ଜିଲିଂ ଯାଇଛନ୍ତି ସୁଟିଂ କରିବାକୁ। ଏ ଶୁଣୁ ଛାନିଆ, ତୁ କାଲି ଗୋଟେ ମୋବାଇଲ କିଣିବୁ। ଧର ତତେ କିଏ ଗୋଟେ ଫୋନ୍ କଲା, ତୁ ଆଉ ନିଜେ କହୁଛୁ ବୋଲି କହିବୁନି, କହିବୁ ହ୍ୟାଲୋ, ପ୍ରାଇଭେଟ୍ ସେକ୍ରେଟାରୀ କହୁଛି, ଏବେ ସାର୍ ନାହାନ୍ତି, ଆପଣ ପରେ ଆସିକି କଣ୍ଟାକ୍ଟ କରନ୍ତୁ। ଖରାରେ ଜମା ବୁଲିବୁନି, ଧାର ହଉ ଉଧାର ହଉ ଯାହା କରିକିରି କମଳା ରସ ହଉ ଅଙ୍ଗୁର ରସ ହଉ ଡେଲି ଜୁସ୍ ପିଇବୁ, ବୁଝିଲୁ କି? ଆଉ ଚିହ୍ନା ଲୋକ ଦେଖିଲେ ଫଟକିନା ଆଉ ଚିହ୍ନି ପକେଇବୁନି, ମାନେ ଭାବିବୁ ମାନେ କୋଉଠି ଗୁଡ଼ାକ ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, ଏମିତି ଭାବିବୁ। କିନ୍ତୁ ଅସଲ କଥାଟା ହେଉଛି ମାନେ
ଏତେ କଥା ମୋ ମୁଣ୍ଡରେ ପଶୁନି, ମୋ ମୁଣ୍ଡ ବୁଲେଇ ଦେଉଛି। ଅସଲ କଥାଟା ମୋତେ କହିଦିଅନ୍ତୁ।
ହଁ ଶୁଣ, ଯଦି ସୁଟିଂ କରିବାକୁ ତୋ ପାଖରେ ଯାଇ ଗାଡ଼ି ପହଞ୍ଚିଛି, ତାହେଲେ 4ଟା ବେଳେ ବାହାରିବାର ଥିଲେ 6ଟା ବେଳେ ବାହାରିବୁ। କିଛି କାମ ନଥିଲେ ନା ନା ମୁଁ ହେଲେ ବହୁତ ବ୍ୟସ୍ତ ଅଛି। ଆଉ ଯଦି କିଏ ତରତର କଲା, ନା ନା ରୁହ ରୁହ, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଯିବି ନା। ଆଉ ମୁଖ୍ୟ କଥା ହେଉଛି, ଯଦି କେଉଁ ପ୍ରଡ୍ୟୁସର ପଇସା ପତ୍ର ଦେବାରେ ଢିଲା କଲା, କିଛି ଯେମିତି ସୁଟିଂ ପାଇଁ ତୋ ପାଖରେ ଯାଇ ଗାଡ଼ି ପହଞ୍ଚିଯିବ, ଗୋଟେ ତୋଠୁ ଓଜନିଆ ଗୋଟେ ବିରାଟ କମ୍ବଳ ଘୋଡ଼େଇ ହେଇକିରି ଥରଥରି ଥରଥରି ଘର ଭିତରୁ ବାହାରିବୁ। ଏମିତି ଧରୁ, ଆରେ ନାରାୟଣ, ନାରାୟଣ ମାନେ ତ ଡ୍ରାଇଭର ଗାଡ଼ି ଯିଏ ଆସିଛି, ଆରେ ୟାଶ ଚୋପ୍ରା, ୟାଶ ଚୋପ୍ରା ମାନେ ତ ପ୍ରଡ୍ୟୁସର, ମୋ ପାଇଁ କିଛି ପ୍ୟାକେଟ ପଠେଇଛନ୍ତି କିରେ? ଯଦି ସିଏ କହିଲା ନାଇଁ କିଛି ନାହିଁ, କମ୍ବଳଟିକୁ ଆଉ ଥରେ ଏମିତି ଟେକିକିରି ନାଦିଦେବୁ ଉପରକୁ। ଆହୁରି ଯା 108 9 ଜର ମୋର 3-4 ଦିନ ହେଲା ଛାଡ଼ୁନି, ୟାଶ ଚୋପ୍ରାଙ୍କୁ କହିବୁ ଟିକେ ମୋତେ ଆସିକି ଖାଲି ଦେଖା କରିଦେଇକି ପଳେଇବେ। ଆଉ ଯଦି ସିଏ ପ୍ୟାକେଟଟା କାଢ଼ିଦେଲା, ଟୁଙ୍କିନି ଗଳେଇ ଦେବୁ କମ୍ବଳଟା ସାଙ୍ଗେ ସାଙ୍ଗେ, ହଁ କର୍ମ ହିଁ ଜୀବନ, କାମ ତ କରିବାକୁ ପଡ଼ିବ କହିକିରି ବାହାରିବୁ ତା ସାଙ୍ଗରେ ଅଧଘଣ୍ଟା ଭିତରେ ରେଡ଼ି ହେଇକିରି। ଆଉ କ'ଣ ବୁଝୁଛୁ?
ଏତେ କଥା ବର୍ଷେ ପାଠ ପଢ଼ିଲେ ବି ମୋର ମନେ ରହିବ ନାହିଁ।
ହଁ, ମନେ ରହିବ, ମନେ ରହିବ, ସବୁ ଆସ୍ତେ ଆସ୍ତେ ଗୋଟେ ଧାରାରେ ପଡ଼ିଯିବ। ମୁଁ ବୁଝେଇବି, ସବୁ ବୁଝେଇବି, ସବୁ ଗୋଟେ ଦଣ୍ଡ ପାଣି ତୁ ତୁ। ହେଁ
ମହାଯଜ୍ଞ। ମହାଯଜ୍ଞ।
ମାନେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି
ଆଜ୍ଞା ରୁହନ୍ତୁ ରୁହନ୍ତୁ, ମୁଁ ଏଠି ରଖିଥିଲି ଟଙ୍କା ଜରିଟା କୁଆଡ଼େ ଗଲା?
ଟଙ୍କା ଜରି, ତୋ ଟଙ୍କା ଜରି ମୁଁ ରଖିଛି, ଖର୍ଚ୍ଚ ପାଇଁ ଦେବି।
ଯୋଉଟା ମୁଁ ଆଣିଥିଲି। ନାଇଁ ନାଇଁ, ସେ କଥା ନୁହେଁ ଯେ ମୁଁ ଜାଣିନାହିଁ, ଆପଣ କେତେବେଳେ ଗ୍ୟାସ୍ କରିଦେଲେ।
ଓ ଛାଡ଼ ସେ କଥା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେମିତି ସୁଟିଂ ସେଟ୍ରେ ଯାଇକି ପହଞ୍ଚିଯିବୁ, ମେକଅପ୍ ରୁମ୍ଠୁ ଆରମ୍ଭ କରିକିରି ସୁଟିଂ ଫ୍ଲୋର୍ ପର୍ଯ୍ୟନ୍ତ ଏମିତି ନଖରାମି ଦେଖେଇବୁ ଯେମିତି ସମସ୍ତେ ଭିଡ଼ିକି ଯିବେ। ସମସ୍ତଙ୍କ ନାଁ ତୁ ଠିକ୍ ଠିକ୍ ଜାଣିଥିବୁ, କିନ୍ତୁ ଡାକିଲା ବେଳେ ସବୁ ଭୁଲ ଭାଲ କରି ଡାକିବୁ। ଧର କାନା ଚଙ୍ଗୁ ଡାକିବୁ ମଙ୍ଗୁ, କାନା ରାମ ଡାକିବୁ ହରି, ଏମିତି ଷ୍ଟାଇଲରେ ଡାକିବୁ। କାହିଁକିନା ଆମର ଏଠି ସବୁ ବଡ଼ ବଡ଼ ଷ୍ଟାର ମାନେ ଏମିତି ନାଁ ଜାଣିଥିଲେ ବି ଠିକ୍ ଠାକ୍ ସବୁ ଭୁଲ ଭାଲ କରି ଡାକନ୍ତି। ଏଇଟା ତାଙ୍କର ବ୍ୟକ୍ତିତ୍ୱର ଗୋଟେ ଆଙ୍ଗେଲ, ବୁଝୁଛୁ କି? ଆଉ ଗୋଟେ କଥା ହେଉଛି, ଯେମିତି ଗାଡ଼ିରୁ ବାହାରିବୁ, ଫୋନ ଆସୁ ନ ଆସୁ, ମୋବାଇଲ ଫୋନଟାକୁ ଏମିତି ଧରିକିରି ମିଛରେ ବଡ଼ ପାଟିରେ କଥା ହବୁ। ନା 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 ନା, ଏବେ ମୁଁ 2 ମାସ ପର୍ଯ୍ୟନ୍ତ ଟାଇମ୍ ଦେଇପାରିବିନି, ଏଗୁଡ଼ା କି କଥା, ନା ନା ନା, ମୋର ଜମା ସମୟ ଭେରି ବିଜି। ଆଉ ପ୍ରାଇସ୍ରେ କମ୍ପ୍ରମାଇଜ୍, ନା ନା, ଟଙ୍କା ପଇସା କମାକମିରେ ମୁଁ ବିଲକୁଲ ଆଦୌ ସେସବୁ ମୋର ହେବନି। ଆପଣ ଯଦି ଆପଣଙ୍କ ଫିଲ୍ମରେ ମୋତେ ନେବା ପାଇଁ ଫାଇନାଲ୍ କରିଛନ୍ତି, ତାହେଲେ 2 ମାସ ପରେ ଆସନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଶୁଣନ୍ତୁ, କିନ୍ତୁ ଆଡ଼ଭାନ୍ସଟା କାଲି ସକାଳ 4:30 ସୁଦ୍ଧା ଆମ ଘରେ ଯେମିତି ଯାଇ ପହଞ୍ଚିବ। ମୁଁ ଯଦି ନଥିବି, ମୋ ସ୍ତ୍ରୀକି ଦେଇଦେଲେ ବି ଚଳିବ। ଖାଲି ସେତିକି ନୁହଁ, ଆଉ ଗୋଟେ କଥା ପରେ ଅଛି। ଧର ତୁ ସିନେମା କଲୁ, ଗୋଟେ ଦୁଇଟା ସିନେମା ରିଲିଜ୍ ହେଇଗଲା, କିଛି ନାହିଁ, ଡାଇରେକ୍ଟରଙ୍କୁ ପୁରା ଯିବୁ ମୁଣ୍ଡିଆ ପହଞ୍ଚିବୁ, ଯେମିତି ସୁଟିଂ ସେଟ୍ରେ ପୁରା ଏକଦମ ପାଦ ଧୂଳି ଆଣିବୁ, ମୁଣ୍ଡରେ ମାରିବୁ। 3-4ଟା ଖଣ୍ଡେ ଫିଲ୍ମ ରିଲିଜ୍ ହେଇଗଲା, ଆଜ୍ଞା ନମସ୍କାର ଏମିତି କହିବୁ, ଆଉ ପାଦ ଧୂଳି ଆଡ଼େ ଯିବୁନି, ଆଜ୍ଞା ନମସ୍କାର, ଟିକେ ବଢ଼ିଗଲା ତୋର ମାନଟା ଟିକେ ଉଚ୍ଚ ହେଇଗଲା। ତାପରେ ଏମିତି 6-7ଟା ଫିଲ୍ମ ରିଲିଜ୍ ହେଇଯିବ, ଆଉ ଏଠୁ ନୁହଁ ଏଠି, ଆଜ୍ଞା କେମିତି ଅଛନ୍ତି ଆଜ୍ଞା, ନମସ୍କାର ଆଜ୍ଞା। ତାପରେ ଯେମିତି 8-10ଟା ଫିଲ୍ମ ରିଲିଜ୍ ହେଇଯିବ, ତୋ ଭାଗ୍ୟଟା ପୁରା ଫିଟିଗଲା ଜାଣେ। ଆଉ କେମିତି ଅଛନ୍ତି, ଆଉ ଚାଲିଲା, ହ୍ୟାଲୋ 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 ହ୍ୟାଲୋ, ଆଉ ସବୁ ବୁଝାଇ
ଓ ବୁଝିଗଲି ବୁଝିଗଲି ବୁଝିଗଲି, ମୁଁ ସବୁ ବୁଝିଗଲି ଆଜ୍ଞା।
ସବୁ ବୁଝିଗଲି, ଆଉ ଯେତିକି ବୁଝିଲି ବୁଝିଲି, ନହେଲେ ପରେ ଆସି କେତେବେଳେ ବୁଝି ନେବି। ଆଉ
ହଁ, ମୁଁ ଆଉ ଥିଲା ମାନେ ଆସିବୁ ବୁଝିବୁ। ଆଉ ଇଏ ଶୁଣୁ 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 ଶୁଣୁ, ତୁ ଯିବୁ ହେଲେ ଆରପଟ ଘରେ ଟେଲର ବସିଛି, ଯା ତୋର ପ୍ୟାଣ୍ଟ ସାର୍ଟ ଚଡ଼ି ଗଞ୍ଜି ଉପରେ ସବୁ ମାପ ଦେଇଦେବୁ।
ଆଜ୍ଞା।
ଆଉ ତାର ଠିକ୍ ଉପର ଘରେ ଦେଖିବୁ ପ୍ରଡକ୍ସନ କଣ୍ଟ୍ରୋଲର ବସିଛି। ପ୍ରଡକ୍ସନ କଣ୍ଟ୍ରୋଲର କ'ଣ କହିଲୁ, ଯିଏ ସବୁ ସୁଟିଂ ଫୁଟିଂ ସବୁ ଯାଉଛି କରିବ, ତାଠୁ ମୁହୂର୍ତ୍ତ ଡେଟ୍ଟା ମାଗିକି ନେବୁ, କୋଉ ଦିନ ମୁହୂର୍ତ୍ତ ହେବ ଆଉ କୋଉ କୋଉ ଦିନ ସୁଟିଂ ଅଛି, ସେଇ ଡେଟ୍ ଗୁଡ଼ା ମାଗିକି ନେଇଯିବୁ ଲେଖିକିରି।
ଆଜ୍ଞା।
ଆଉ ଶୁଣୁ, କାଲି ସକାଳୁ ସକାଳୁ ଯାଇକି ଆଗ ମୋବାଇଲଟା କିଣିବୁ, ଯେମିତି ହେଲେ ତୁ ଆଗ ମୋବାଇଲଟା କିଣିଲୁ, ନହେଲେ କିଛି ହେଇପାରିବନି।
କିଣିବି ଆଜ୍ଞା।
ଠିକ୍ ଅଛି।
ଆସୁଛି ଆଜ୍ଞା।
ହଁ, ଏ ଶୁଣ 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 ଶୁଣ,
ପୁଣି କଣ ହେଲା?
100 ଟଙ୍କା ଅଛି କିରେ?
ଆପଣଙ୍କୁ ମୁଁ ଲକ୍ଷ ଟଙ୍କା ଦେଲେ, ତାକୁ କ୍ୟାସ୍ କରିଦେଲେ, ପୁଣି 100 ଟଙ୍କା ମାଗୁଛନ୍ତି।
ସେଗୁଡ଼ାକ ସିନେମା ପଇସା, ତାକୁ କ'ଣ ଭଙ୍ଗାନ୍ତି? ମୋର ଟିକେ ପର୍ସନାଲ ଦରକାର ଥିଲା ତ, ପେଟ୍ରୋଲ ଟିକେ ସ୍କୁଟରରେ ପକେଇଥାନ୍ତି, ଆଉ ଇଏ ପରିବା ଟିକେ ନେଇଥାନ୍ତି, ଝିଅ କହୁଥିଲା ଆଇସ୍କ୍ରିମ୍ ଖାଇବ ବୋଲି ଟିକେ ନେଇଥାନ୍ତି।
ମୋ ପାଖରେ କଣ ପଇସା ଅଛି?
ଦେଖ ଥିବ କୋଉଠି, ଆଗ ପକେଟରେ ଥିବ ଦେଖୁନୁ।
ମୁଁ ରଖିଦେଲା। ରହଲୋ ଚନ୍ଦ୍ରିକା, ତୁ ଦେଖିବୁ ମୁଁ କାଲି ଯେତେବେଳେ ହିରୋ ହେଇଯିବି ତୁ କେମିତି ମୋ ପଛରେ ପଡ଼ିବୁ।
ଚଳିବ ଟିକେ? ହଁ, ଚଳିବ ଚଳିବ ଚଳିବ।
ଆଜ୍ଞା, ମୋ ପାଖରେ ଜମା ପଇସା ନାହିଁ।
ତୋ ପାଖରେ ଜମା ନାହିଁ?
10 ଟଙ୍କା ଖଣ୍ଡେ ଦିଅନ୍ତୁ।
10 ଟଙ୍କା, 10 ଟଙ୍କା
ମୁଁ କଣ କରିବି, କେମିତି ଯିବି?
ଏଇଟା ହବନି?
ଆଜ୍ଞା, ଆଉ 5 ଟଙ୍କା ଦିଅନ୍ତୁ।
କୋଉଠି ଫେରେ ଥିବ ସେ? ହଁ ହଁ, ଅଛି ତୋ ଭାଗ୍ୟ ଭଲ ଆଉ, ବୁଝିଲୁ, ତୋର କିନ୍ତୁ ଫୁଟିଗଲା, ଭାଗ୍ୟ ଫିଟିଗଲା। ଏଇଟା ଏଥର ଚଳେଇ ଦେ କୌଣସି ମତେ। ଆଉ ହଁ ହଁ, ଭାଗ୍ୟବାନ ଟୋକାଟା।
ହଁ ଆଜ୍ଞା, ଆସୁଛି। ନମସ୍କାର ଆଜ୍ଞା। ମୋ କଥାଟା ବୁଝିବା ଆଜ୍ଞା, ଯେମିତି ହଉ। ଆସୁଛି ଆଜ୍ଞା।
ହଁ, ଯା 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 ଯା। 2 କିଲୋ ଖଣ୍ଡେ ଓଜନ ହବ। ରାମ। 2, 3, 4, 5, 6, 7, 8, 9, 10।
ମହାଯଜ୍ଞ। ମହାଯଜ୍ଞ।
ଚନ୍ଦୁରୀ, ମୋ ଆଶା ଛାଡ଼ିଦେ।
କଣ ହେଲା କିରେ? ମଲା, ଏମିତି ଛୋପରାଙ୍କ ପରିକା କାହିଁକି ହଉଛୁ ମ? କଥାଟା କଣ ଖୋଲିକି କହୁନୁ।
ଖୋଲିକି କହିହବନି, ଏ ଜନ୍ମରେ ଅସମ୍ଭବ। ଏ ଜନ୍ମରେ ତୋର ମୋର ମିଳନ ଅସମ୍ଭବ। ମେରା ଜୀବନ କୋରା କାଗଜ କୋରା ही ରହ ଗୟା। ପୁଣି ଦେଖା ହବ ଆର ଜନ୍ମରେ। ଚନ୍ଦୁରୀ, ପାଣି ଗ୍ଲାସ ଦେଲୁ।
ମଲା, ପାଣି ଗ୍ଲାସ ନିଜ ହାତରେ ନେଇପାରୁନୁ କି?
ଚନ୍ଦୁରୀ, ଶେଷ ଇଚ୍ଛା ବି ମୋର ପୂରଣ କଲୁନି। आज मुझे कोई रोक नहीं सकता। शोले में धर्म में हेमा मालिनी को पाने के लिए ମଦ ବୋତଲ ଧରି ପାଣି ଟାଙ୍କି ଉପରେ ଠିଆ ହେଇଥିଲା। ମୁଁ ଆଜି ବିଷ ବୋତଲ ଧରି ପାଣି ଟାଙ୍କି ଉପରେ ଠିଆ ହେଇଛି। ହେମା ମାଲିନୀ ଓରଫ ଚନ୍ଦ୍ରିକା, ଆଜି।
ଯେତେ ସ୍ନେହ ମମତା ଦେଲେ ବି ମୁଁ ଆଜି ଏ ପାଣି ଟାଙ୍କି ଉପରୁ ଓହ୍ଲେଇବି ନାହିଁ।
ଛାନିଆ, ତୋତେ ମୋ ରାଣ, ତୁ ଦୟାକରି ତଳକୁ ଓହ୍ଲେଇ ଆସେ, ମୁଁ ତୋର ସବୁ କଥା ଶୁଣିବି।
ନା, ଯେତେ ଯାହା କହିଲେ ମୁଁ ମାନିବିନି। ମୋର ୱାନ୍ସ ଥ୍ରୋ ମାନେ not withdraw.
ଓହୋ ଛାନିଆ, ଶୁଣୁ, ତୋତେ ମୋ ରାଣ, ତୁ ଯାହା କହିବୁ ମୁଁ ସେୟା ଶୁଣିବି।
नहीं बासंती, मुझे रान मत पकाओ, मैं मरने वाला हूँ।
ଓହୋ, ଟିକେ ଚଞ୍ଚଳ ଓହ୍ଲା, ସିଆଡ଼େ ତରକାରୀ ପୋଡ଼ିଯିବ। କଣ ହେଇଛି ମତେ କହୁନୁ।
ମୋ ଭାଗ୍ୟରେ ନିଆଁ ଲାଗିଯାଇଛି ଚନ୍ଦ୍ରିକା, ଏ ଜନ୍ମରେ ନୁହଁ ପୁଣି ଆର ଜନ୍ମରେ ଦେଖାହବା। ବା
ଛାନିଆ, ତୋର ଚାକିରି ନହେଲା ନାହିଁ, ରୋଜଗାର ନହେଲା ନାହିଁ, ମୁଁ ତୋତେ ବଞ୍ଚେଇବି।
ଆଲୋ, ଇଏ ଏକ ଟଙ୍କା କି 2 ଟଙ୍କା ନୁହଁ ଲୋ, ଯେତେ ଟଙ୍କା ତୋ ବୋପା କି ମୋ ବୋପାଙ୍କ 14 ପୁରୁଷରେ ବି କେହି ଦେଖିନଥିବେ। ये लाख लाख रुपया का मामला है। किसी ने बचाएगा मुझे, किसी ने बचाएगा? बोल चंद्रिका बोल, किसी ने बचाएगा?
ତୋର କଣ ହେଇଛି କହ।
ମୋର ମରିବାଟା ଫାଇନାଲ।
ତୁ ପରା କହୁଥିଲୁ ଏକା ସାଙ୍ଗରେ ବଞ୍ଚିବା ଆଉ ଏକା ସାଙ୍ଗରେ ମରିବା ବୋଲି। ତୁ କଣ ମତେ ଏକୁଟିଆ ଛାଡ଼ିକି ଚାଲିଯିବୁ ବୋଲି କହୁଛୁ?
କଣ କହିଲୁ? ଏକା ସାଙ୍ଗରେ ମରିବା? ଏକା ସାଙ୍ଗରେ ମରିବା ତ। कितना प्यारा तुझे रब ने बनाया, कितना सोना तुझे रब ने बनाया, जी कर देखता रहूं। कितना प्यारा तुझे रब ने बनाया, कितना सोना तुझे रब ने बनाया, जी कर देखता रहूं। कितना प्यारा तुझे रब ने बनाया।
ଆଉ ଦିନେ ମରିବା ନା ଧରିବୁନି।
ଯେତିକି ବାଡ଼େଇଲୁ ସେତିକି ବି ଭଲ ପାଏ ବୋଲିକି ମୁଁ କିଛି କହିପାରୁନି, ସହିନେଲି ଲୋ ଚନ୍ଦ୍ରିକା। ସେ ଝୁନଝୁନ ବାଲା ମତେ ଛାଡ଼ିବ ନାହିଁ ଲୋ, ଯୋଉଠି ଦେଖି ମତେ ବାଡ଼େଇ ବାଡ଼େଇ ମାରିଦେବ। ତାଠୁ ମୁଁ ବଣ୍ଟି ବାବୁ ନାଁ କହିକି ଲକ୍ଷେ ଟଙ୍କା ଆଣିଥିଲି ଫିଲ୍ମରେ ରୋଲ୍ କରିବା ପାଇଁ, ଗୋଟେ ଦଲାଲକୁ ଦେଲି, ସେ ଦଲାଲ 6 ବର୍ଷରୁ ସେ ଜିଦିଆ ଝୁନଝୁନ ବାଲା ମୋଟେ ଛାଡ଼ିବ ନାହିଁ ଲୋ, ଯୋଉଠି ଦେଖିବ ଦେଖିବୁ ମତେ ବଏଲର କୁକୁଡ଼ା ଭଳିଆ ଉଡ଼େଇ ଦେବ।
ହରେ ହେଇ, ତତେ ଲକ୍ଷେ ଟଙ୍କା କିଏ ଦେଲା କିରେ?
ଆଲୋ, ଏତେ ଦିନ ହେଲା ତତେ କହିବା ପାଇଁ ଭୁଲି ଯାଇଥିଲି ଲୋ। ବାବୁଙ୍କ ପ୍ୟାଣ୍ଟ, ରାଜୁ ଭାଇର ସାର୍ଟ, ରାଜୁ ଭାଇର କୋଟ, ଏ ଟାଏଟା ବି ତାଙ୍କର। ବଣ୍ଟି ବାବୁଙ୍କ ନାଁ କହି ଲକ୍ଷେ ଟଙ୍କା ମୁଁ ନେଇ ଆସିଥିଲି।
ଆଉ ଯିଏ ଟଙ୍କା ଠକିକି ନେଇଗଲା?
ତା ଘରର ସବୁ ଠଣା ମୁଁ ଦେଖିଛି।
ଦେଖିଚୁଟି, ଟଙ୍କା ଆଣିବା ମୁଁ ବାଁ ହାତ ବୁଡ଼େଇ ନ ଦେଇଛି, ମୋ ନାଁ ବି ଚନ୍ଦ୍ରିକା ନୁହେଁ। ଚାଲ, ମୋ ତରକାରୀ ପୋଡ଼ିଯିବ।
ଦେଖ, ମୋ ପାଇଁ ତ ସବୁ ଅଶାନ୍ତି। ବାପାଙ୍କ ସାଙ୍ଗରେ କଥା ହେଇଥିଲି, ତମ କଥା ପଚାରୁଥିଲେ। ତମକୁ ଗୋଟେ କଥା ପଚାରିବାକୁ ଆସିଲି। ଭାବୁଛି କିଛି ଦିନ ପାଇଁ ଆମ ଘରକୁ ଚାଲିଯିବି। କ'ଣ ହେଇଛି? ଆଗରୁ 10 ପଦ ପଚାରିଲେ ପଦେ ତ ଉତ୍ତର ଦଉଥିଲ, ସେଇତକ ବି ରାଗରେ। ମୁଁ ତ ଯାହା କହିଲେ ମୋର ଦୋଷ। କ'ଣ କରିବି ନ କରିବି ରହିପାରୁନି।
କିଛି ଭଲ ଲାଗୁନି। ଭାବୁଛି କିଛି ଦିନ ବୁଲିବା ବାହାନାରେ ତମ ଆଖି ଆଗକୁ ନ ଆସିଲେ ହୁଏତ ତମ ରାଗ ଥଣ୍ଡା ହେଇଯିବ। ଶୁଣୁଛ, ମୁଁ କାଲି ଆମ ଘରକୁ ଚାଲିଯିବି। ତମକୁ ଆଉ କେହି ଅଶାନ୍ତି କରିବେନି। ଦରକାର ପଡ଼ିଲେ ଫୋନ୍ କରିବ। ତମେ ଆମ ଘରକୁ ଆସିଲେ ଯାଇ ମୁଁ ଆସିବି।
ଏସବୁ ମୋତେ କହିବାର ମାନେ କ'ଣ ଅଛି?
ଆଉ କାହାକୁ କହିବି? ମୁଁ ତ କିଛି କହିଲେ ଦୋଷ, ନ କହିଲେ ବି ଦୋଷ। ସ୍ତ୍ରୀ ହିସାବରେ ତମ ଅନୁମତି ନେବା ଉଚିତ। ଆଉ କ'ଣ ନ କହିକି ଯିବି?
ଦେଖ, ତମ ଯିବା ନ ଯିବାରେ ମୋର କିଛି ସମ୍ପର୍କ ନାହିଁ, ବାସ୍।
ମୋ କଲର କାଇଁ ଧରିଛ? ଛାଡ଼ କଲର, ଛାଡ଼ କଲର, ଛାଡ଼।
ଫେରା ସେଇ ଲକ୍ଷେ ଟଙ୍କା।
ହ୍ୱାଟ ଟଙ୍କା? ମୁଁ ତ ତାକୁ ହିରୋ କରିବି।
ହିରୋ ନା ଜିରୋ? ଟଙ୍କା ଦବୁ ନା ଦେଖିବୁ ଅବିକା?
ପୂଜା କଥା ତ ତୁ ଜାଣିଛୁ ଭାନୁ। ଆଜିକାଲି ଆମ ଘରେ ଏଇ ଯେଉଁ ସମସ୍ୟାଟା ଚାଲିଛି, ଏ ସମସ୍ୟା ପାଇଁ ପୂଜା ଭୀଷଣ ବିବ୍ରତ। ବାହାଘର ନାଁ ଶୁଣିଲେ ସମସ୍ତଙ୍କୁ ମାରି ଗୋଡ଼ଉଛି। ତାର ଏକା ଜିଦ୍, ତା ଭାଉଜ କଥା ସମାଧାନ ନହେଲା ଯାଏ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।